ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଏକ ଦମଦାର ଏପିସୋଡ଼ ଦେଖିବେ, ଯେଉଁଠି ଆପଣ ଦେଖିବେ ଚିଙ୍କି ଅଳତା ହାତ ହୋଇ କାନ୍ଥରେ ଲଗେଇବା ଯିବା ସମୟରେ ରୋହି ଓ ତାଙ୍କର ଜେଜେମା ଯେଉଁ ପ୍ଲାନ୍ କରିଥିବେ, ସେଥିରେ ରୋହି ଫୁଲଦାନୀର ଦଉଡ଼ି କାଟିବାକୁ ଲାଗିବ। ଆଉ ଏପଟେ ରାମ ଅନ୍ୟମନସ୍କରେ ଅଳତା ଥାଳିରେ ହାତ ବୁଡ଼ାଇ ଦେବେ। ଆଉ ରାମ ମା କହିବେ, "ରାମ, ଟିକେ ଦେଖିକି।" ଆଉ ଏପଟେ ଚିଙ୍କି ମନେ ମନେ ଭାବିବ, "ମମି, ଏ ବିଧି ପୂରଣ କରି ମୁଁ ଠିକ୍ କରୁଛି କି ଭୁଲ କରୁଛି ଜାଣିନି, କିନ୍ତୁ ମୁଁ କାହା ମନକୁ କଷ୍ଟ ଦେବାକୁ ଚାହୁଁନି।" ଏତିକି ବେଳେ ରୋହି କହିବେ, "ଗୁଡ୍ ବାଇ ଚିଙ୍କି।" ଏହାପରେ ରାମ ଚିଙ୍କି ବଞ୍ଚେଇବା ଯାଇ ଚିଙ୍କିକୁ ଠେଲିଦେବେ ଆଉ ଏକା ସାଙ୍ଗରେ କାନ୍ଥରେ ଦୁଇ ଜଣଙ୍କର ହାତର ଅଳତା ଚିହ୍ନ ଲାଗିଯିବ। ହଁ ଦର୍ଶକ ବନ୍ଧୁ, ରାମ ସିନା ଚିଙ୍କିକୁ ଗୋଟେ ବିପଦରୁ ରକ୍ଷା କରିଦେଲେ, କିନ୍ତୁ ସବୁ ବିପଦରେ କ'ଣ ରକ୍ଷା କରିପାରିବେ? କମେଣ୍ଟ ବକ୍ସରେ ଏସ୍ ଅର୍ ନୋ ନିଶ୍ଚୟ ଲେଖନ୍ତୁ।